ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ତ ମାମୁଁ ଘରେ ଆମେ ଅଛୁଁ ତାଲି। ଆଉ 11 ତାରିଖ ଥିଲା ପୂଜା, ଆଉ ଏଇଟା ହଉଛେ 13 ତାରିଖ ଦିନର ଭିଡ଼ିଓଟା। ଆଉ 12 ତାରିଖ ତ ଥିଲା ଆମର ସଂକ୍ରାନ୍ତି ପଡ଼ଲା ବେଲେ କିନି ମାଉସୀଙ୍କ ବରି ଟିକେ ପାଡ଼ିଦେବୁ କହୁଥିଲି ବୋଲେ, କାଲି ସଂକ୍ରାନ୍ତି ଥିଲା, ମେଘୁଆ ପାଗରେ ଏମିତି ବି କରୁଥିଲା କିନି ବୋଇଲେ କାଲି ନାଇଁ ପାରିନ। ତ ଆଜି ଏଇଟା ବୁତୁରେଇଛେ, ବୁତୁରେଇଥିଲା ବିରି। ଆଉ ଯେନ୍ ଇନେ ମୋର୍ ପାଖେ ନାଇଁ କଖାରୁଟେ ରଖିଥିଲି ଯେନ୍, ମୋର୍ ମା'କେ ଦେଲି ପକେଇଦେବୁ ବୋଲି। ମୋର୍ ମା' ବି ନାଇଁ ଜାନା ମୁଇଁ ବାମୁନ୍ ବୋହୂ କହିଲା। ତାପରେ ଏଇଟା ମୋର୍ ମା' ବି ମୋର୍ ମାମୁଁ ଘରକେ ଧରିକିରି ଆସିଲା। ବୋଇଲେ ଇନେ ତ ସମସ୍ତେ ଆସିଥିଲେ, ମୋର୍ ମାଉସୀ, ମୋର୍ ମଉସା ସମସ୍ତେ କିନି। ବୋଇଲେ ଆକ୍ଚୁଆଲି ମୋର୍ ମାଉସୀ, ଏଇଟା ମୋର୍ ମାଉସୀ, ଇଏ ହିଁ ଭଲ୍ ବରି ପକାସି। ମାନେ ଆଘ ଯେନ୍ ବାହା ନାଇଁ ହେବାର୍ ପୂର୍ବରୁ ଯେନ୍ ବରି ମାନ କିନି କେହି ଆମେ ପକାଉ ନାଇଥିଲୁ, ସବୁ ମୋ ମାଉସୀ ହିଁ ଦଉଥିଲା। ଆର୍ ଏନ୍ତା ତାର ବରି ଯେ କିନି ପୁରା ହାତେ ଏମିତି ଟିକେ ଜଷ୍ଟ ପାଣି ଦେଇକିରି କି ଏମିତି ହାତେ ଧରବ ଜୋରସେ ବେଲେ ପୁରା ଗୁଣ୍ଡ ହେଇଯିବା ତାର ବରି। ପୁରା ବଢ଼ିଆ ବନାସି ବରି ସେ। ଆଉ ମେନ୍ ହଉଛନ୍ ମୋର୍ ମଉସା ହେଲା, ସେ ଫେନବାରେ ସବୁ ରହିଲା ନା। ମୋର୍ ମଉସାର ହାତେ ପରେ ଫେନ ଆଇସି, ମୋର୍ ମାଉସୀଟା ନାଇଁ ଆଇସି। ତ ମୋର୍ ମଉସା ଦେଖୁନ୍ କେମିତି ଫେନୁଛନ୍ ଯେ। ତ ମୋର୍ ମାଉସୀ ବୋଲେ, ତୋର୍ ବରି ବୋଲେ ତୋର୍ ମଉସା ଫେନି ଦଉଛନ୍ ଦେଖ, ଆମର ଘରେ କରେଇ କରି ଯେ କେତେ କଥା କହେସନ୍ ବୋଲଥାଏ। ଆହୁରି ବୋଇଲେ ଏଇଟା ପଥରଟା କିନି ମାନେ ମାମା ହାର ହେନେ ଛାତ ଉପରେ ଥିଲା, ତ ମାର୍ବଲ ପଥରଟା ଏଇଟା ଧରି ଆନିଛୁ। ମଉସା ହେଟା ଦେଖୁନ୍ ଫେନୁଛନ୍ ଆଉ ପରାତରେ କରୁଛେ ମୋର୍ ମାଉସୀ। ମୋର୍ ମାଉସୀର ହାତେ ପରେ ନାଇଁ ଆସେ ସେ ଫେନ ଯେନ୍ ବୋଲସନ୍ ପୁରା। ମାନେ ବିରିଟା ଦେଖୁନ୍ ଗଞ୍ଜରେ ଯେନ୍ ଅଛେ କେନ୍ତା ଦିଶୁଛେ, ଆଉ ଯେନ୍ ମୋର୍ ମଉସା ଫେନୁଛନ୍ କେନ୍ତା ଦିଶୁଛେ ପୁରା କିନି। ସେଟା ଟିକେ ଲାଲିଆ ଟାଇପ୍ର ଦିଶୁଛେ। ଯେନ୍ ଫେନବେ, ଯେତେ ଫେନବେ କିନି ପୁରା ହେତେ ପୁରା ହ୍ୱାଇଟ୍ ପୁରା ହେଇଯାଇସି। ଦେଖିବେ ବି ଆଗକେ ଭିଡ଼ିଓରେ ଅଛେ। ତ ସବୁ ରହିଲା ଫେନରେ, ହେନ୍ତା କହୁଥିଲା ମୋର୍ ମଉସା। ଆଉ ଏଇଟା ଦେଖୁନ୍, ବିରି ଯେନ୍ କୋରିକିରି, ସରି, ବିରି ବଜା କଖାରୁ କୋରିକିରି ଏଇଟା ମୁଡ଼ା ମୁଡ଼ା କରିକି ରଖିଛେ ମୋର୍ ମାଉସୀ। କାଲି ଆକ୍ଚୁଆଲି ନା କାଲି ସନ୍ଧ୍ୟା ବେଲେ କଖାରୁକ କାଟିକିରି କିନି କୋରିକିରି ତାହାକେ ସେ ଯେନ୍ ଗାମଛାରେ ରଖିକିରି ପୁରା ଶିଲପୁଆ ଲଦି ଦେଇଥିଲା, ପାନି ଯାକ ପୁରା ଚିପଟିକିରି, ପୁରା ଚିପିକିରି। ଆର୍ ସକାଲୁ ହେଟା ମୋର୍ ନାନୀ ସକାଲୁ ସକାଲୁ ପୁରା ଟିକେ ଟିକେ ଅନ୍ଧାର ଥିଲା, ବରି ବରି ଉଠ, ବରି ପାର୍ମା ବୋଲି ପୁରା ଗର୍ଜେଇ ଦେଲେ ଘର ବୋଲଛ। ବୋଇଲେ ଏଟା ସମସ୍ତେ ପୁରା ଉଠିକିରି ଆଇଛୁଁ ଏଇଟା। ବୋଇଲେ ହେଟା କିନି ସକାଲୁ ମୋର୍ ନାନୀ ହେଟା ପୁରା ଅନ୍ଧାରୁ ଅନ୍ଧାରୁ ଗଲା, ହେଟା ବରି ଏଇଟା ପେସେଇ ଆଣିଲା ଯେନ୍ କାଣା କି ଆମର୍ ବିରିଟା। ଆଉ ଏଇଟା ପାରୁଛୁ ଛାତ ଉପରେ ଏଇଟା ସମସ୍ତେ ଆସିକିରି। ଏଇଟା ମୋର୍ ନାନୀ, ମୋର୍ ବୁଢ଼ୀ ନାନୀ ବି କିନି ତାର୍ ହାତରେ ବି ପରେ ଫେନ ବଢ଼ିଆ ଆଇସି ଯେନ୍ ଫେନ୍ସି। ଫେନବାରେ ସବୁ ରହିଲା, ବରିର ଯେଉଁ ଟେଷ୍ଟଟା ହଉଛେ ନା ଫେନବାରେ, ଯେତେ ତମେ ତାହାକେ ପୁରା ଫାଷ୍ଟ ବିରି ଯେନ୍ ଧରବ କିନି ପୁରା କେତେ ଓଜନ ଲାଗୁଥିସି ପରେ। ମୁଇଁ ତ କେବେ ନୁହେଁ କରା। ଆଉ ଯେତେ ଯେନ୍ ତାହାକେ ଏମିତି ବୁଲେଇ ବୁଲେଇ ଫେନବ କିନି ପୁରା ଲାଷ୍ଟରେ ପୁରା ହାତରେ କିଛି ନାଇଁନ ଲେଖା ଲାଗ୍ସି। ତାର୍ପରେ ଜାଣବ କି ସେଟା ଫେନ ହେଲା ବୋଲିକିରି। ଆର୍ ମୁଇଁ ବି ଗୋଟେ ମାର୍କ ରଖିଛେ, ମାନେ ଦେଖିଲି ଯେହେତୁ କିନି ମାନେ ଫେନ ହେଇସାଇଲେ କିନି, ଯେନ୍ ଫେନି ସାଇଲେ ସେ ଜେଲି ଆମର କେନ୍ତା ଲାଗ୍ସି କି ପୁରା ଥଲ୍ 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 କରୁଥିସି, ହେନ୍ତା ପୁରା ହେସି। ବୋଇଲେ ମୁଇଁ ସେଟା ଗୋଟେ ମାର୍କ ରଖିଛେଁ। ତ ନେକ୍ସଟ ଇୟର୍ରେ ଦେଖ୍ମା, ମୁଇଁ ଚେଷ୍ଟା କରିବି ବୋଲି ଭାବୁଛେଁ ପକାବାର୍ ଲାଗି। ତ ଦେଖୁଁ କେତେ ହ୍ୱାଇଟ୍ ଦିଶୁଛେ, ଦେଖୁନ୍ ପୁରା କେତେ ହ୍ୱାଇଟ୍ ଦିଶୁଛେ ଆଉ ଗଞ୍ଜଟା ଗୋଟେ ଅଲଗା ଦିଶୁଛେ। ତ ହେଟା ମୋର୍ ମାଉସୀ ଏଟା ଭାଗ କରୁଛେ କେତେ ଘନା ହେବା, ଆଉ ସେ ଘନା ହିସାବରେ ସେଟାକୁ ମୁଡ଼ା ମୁଡ଼ା କରୁଛେ ଯେନ୍ ଆମର ଇଏଟା କଖାରୁଟା। ତାପରେ ପୁଣି କଖାରୁ ପାନି କିନି ପୁରା ଅଧଗଞ୍ଜେ ବାହାରିଛେ। ବଡ଼ଟା କଖାରୁ ମୁଇଁ ରଖିଥିଲି ନା ଯେନ୍ ଇନେ ପୁରା ଅଧଗଞ୍ଜେ କଖାରୁ ପାନି ବାହାରିଛେ। ଆଉ ମୁଜି ବୋଇଲେ କିନି ଟୋଟାଲି କେନ୍ତା ଯେ ମୁଜି ନାଇଁ ବାହାରିଲା। ନାହେଲେ ମୁଜି ବାହାରିଲେ ମୁଇଁ ବି ସେ ଯେନ୍ ଭଜା ବରି ଟିକେ ପକାବି କହୁଥିଲି। ତ ମୁଜି କେନ୍ତା ଯେ ଟୋଟାଲି ବି ନାଇଁ ବାହାରିଲା। ବୋଇଲେ କିନି ହେତ୍କି ଯେନ୍ ଯାହା ଦେଖୁଛନ୍ ଥାଳିରେ ହେତ୍କି ହିଁ ମୁଜି ବାହାରିଛେ, ଜହ ପୁରା ପାନି ବାହାରିଛେ। ତ ସେ ପାନି କହଟା ଆମର ମାଉସୀ କହୁଛେଁ ତ ପକାଇଦେବୁ ଯେନ୍ କାଣା କି ଆମ ଲିଆ ବରି ବୋଲିକିରି ଯେ କାଲିକି ପଲାବି ସେ ବୋଲୁଛେ। ସମସ୍ତେ ପଲାମୁ, 3 ଦିନ 4 ଦିନ ହେଇଗଲାନ। ତ କାଲିକି ସମସ୍ତେ ଯିମୁ ବୋଲଛୁଁ। ତ ମୋର୍ ମାଉସୀ ଯଦି ରହିବା ତ ପକେଇଦେବା, ନହେଲେ ମୋ ନାନୀ ବି ଭଲ୍ ପକାସି। ମୋ ନାନୀ ବୋଲଛେ ମୁଇଁ ପକାଇ ଦେଇଥିବି, ଆଉ ଯେବେ ମିନ୍ ଆସିବୁ ବୋଇଲେ ମିନ୍ ନେବୁ ବୋଲିକିରି କହୁଛେ ଯେ ହଁ କହିଛେଁ ବୋଲେ। ତ ବରି ପକାପକି ଆମର ସଇଲା। ଘରୁ ତ ଆଣିଥିଲି ପାମ୍ପଡ଼ ବରି ଯେନ୍ ମୋର ବନି ସାଙ୍ଗେ ପକେଇଥିଲୁ। ଏଇଟା ହେଇଗଲା ଆମର କଖାରୁ ବରି, ଲିଆ ବରି ବି ହେଇଗଲା। ଆଉ ମୋର ସେ ନନ୍ଦ ବି ଦେବୀ କହୁଛନ୍। ତ ହେଇଗଲା ବର୍ଷକର ବରି ବୁରା। ତ ଏଇଟା ଦେଖୁନ୍ ସାଙ୍ଗମାନେ କେନ୍ତା ଦିଶୁଛେ ପରେ ଯେନ୍ ମୋର୍ ମାଉସୀ ଦଉଛେ ଯେନ୍ ବିରିଟା, ଆଉ ଯେ ମୋ ନାନୀ ଫେନୁଛେ ହେଟା ଦେଖୁନ୍ କେନ୍ତା ଦିଶୁଛେ ଯେ ପୁରା ହ୍ୱାଇଟ୍। ମାନେ ସବୁ ରହିଲା ଇଏରେ ପୁରା ଫେନରେ। ତ ମୋର୍ ମାଉସୀ ଯେନ୍ ବି ବରି ପକାସି କିନି ସେନେ ପରେ ମୋର୍ ମଉସା ଫେନସନ୍।
ମୋର୍ ମଉସାର୍ ହାତରେ ହିଁ ପୁରା ଆଏସି ଆଉ ମୋର୍ ମାଉସୀ ଖାଲି ପକାସି। ମୋର୍ ମାଉସୀ ପକାବାରେ ପୁରା ଏକ୍ସପର୍ଟ। ପଟକ ପଟକ କେନ୍ତି କେନ୍ତି ଯେ ସେ ପକେଇଦେବା ପୁରା। ଆମର ମା ବି ଗଲାନ ହେଟା ପକାବା ଲାଗି। ମୁଇଁ ଏଇଟା ଭିଡ଼ିଓ ଟିକେ ଟିକେ କରିଦଉଛେଁ। ଏଇଟା କରି ସାରିଲେ ତାପରେ ଯିମୁ ଗାଧି। କାଲି ଗାଧି ଯିମୁ। ଆଇଲେ ଏତକ ଆଜି ମୁଇଁ ଧାନ ସିଝାମୁ କହୁଛନ୍, କେନ୍ତା କାଣା କରବେ ଯେ। ମୋର୍ ମାମୁଁ ଘରଟା, ମୋର୍ ମାମା ଘର ଧାନ ନୁହେଁ ସିଝନ୍ କିନି ବୋଇଲେ ସଭିଏ ତ ଅଛ, ଧାନ ଟିକେ ସିଝେଇ ଦେବ ଏଇଟା କହୁଛନ୍। ବୋଇଲେ ଆଜି ଦୁହିଁ ଘରର ଧାନ ମିନ୍ ସିଝାବେ। ବରି ବୁରା ପାରି ସାରିଲେ ନଦୀକେ ଗାଧି ଯିମୁ। ଆକ୍ଚୁଆଲି ନା ମୁଇଁ ଆଗ ଟୁକୁଲି ଟାଇମ୍ରେ ମୋର୍ ମାମୁଁ ଘରେ ପ୍ରାୟ ମୁଇଁ ରହୁଥିଲି। ତ ଝିଅ ଟାଇମ୍ର କଥାଟା ବୋଇଲେ କିନି ପ୍ରାୟ ରହୁଥିଲି। ବୋଇଲେ ନଦୀରେ ଯେଭେ ବି ମୁଇଁ ଗାଧି ଯିବି ନା ନଦୀକେ, ମାନେ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥର ପାନି ବି ଅଛେ ନଦୀରେ, କୁଡ଼େଇଛନ୍। ତ କାଲି ବି ଯାଇଥିଲୁ ସଂକ୍ରାନ୍ତିଟା, କାଲି ଗାଧି ଏତେ ମସ୍ତ ଲାଗଲା ପୁରା ନାଇଁ କହୁନ। ବହୁତଟେ ପୁରା ପାନି ଅଛେ, ମୋଡ଼େରୁ ଜହ ଅଛେ ପାନି, ବହୁତ ବଢ଼ିଆ ଲାଗଲା ପୁରା। ତ ଏଇଟା ହାତକୁ ପକାଇ ସାରିଲେ ବି ଯିମୁ ଗାଧି। ଆକ୍ଚୁଆଲି କାଲି ସଂକ୍ରାନ୍ତି ଥିଲା ନା, ତ ମେଘୁଆ ପାଗ କରୁଥିଲା। ବୋଇଲେ ମୋର୍ ମାଉସୀ, ତୁଇ ଆର୍ ବରି ନାଇଁ ପାରୁନ କାଇଁ ସେ ଆର୍ ନାଇଁ ହୁଏନ, ମେଘୁଆ ପାଗ କରୁଛେ। କେନ୍ତି ଭଗବାନଙ୍କର କୃପାରୁ ଆଜି ପୁରା ଫଟକାଇକିରି ଏତେ ଖରା କରୁଛେ ପୁରା କିନି। ଆଜି ଦିନରେ ନ ମୋର୍ ବରି କିନି ଉପର ପଟ ପୁରା ଶୁଖିଯିବା। ତାପରେ ସନ୍ଧ୍ୟା ସେ ଟାଇମ୍ରେ ମୋର୍ ମାଉସୀ ଯିବା, ଆମେ ଲଉଟାଇ ଦେବା ପୁରା। ବୋଇଲେ କିନି ଖନଖନା ହେଇଯାଏସି ଆର ଦିନ ପୁରା। କାଲ୍କି ଆମେ ଟିକେ ଟିକେ ମୋର୍ ମାଉସୀ ବୋଲବା, ଟିକେ ଆମେ ପଛେ କାଲ୍କି ପଲାମୁ, ତୁଇ ଦିନେ ରହିଯିବୁ, କାହିଁଲେ କିନା ତୋର ବରି ନାଇଁ ଶୁଖିଲେ ନାଇଁ ଉଠକେ, ନାଇଁ ଉଠକିଲେ କେନ୍ତି ନେଇକି ଯିବୁ କହିଲା। ତ ମୋତେ ଗୋଟେ ଦିନ ୱେଟ୍ କରବାକ ପଡ଼ବା ଲେଖାଁ ଲାଗୁଛେ, ନାହେଲେ ତ ସେକେଣ୍ଡ ହାଫ୍ରେ ପଲାମୁ ବୋଲି ଭାବୁଛେଁ। ଉଠକେଇକିରି ହେ ବସ୍ ରେ ହେଲେ ପଲାମୁ ବୋଲି ଭାବୁଛେଁ। ଦେଖୁଁ କାଣା କାଣା ହଉଛେ ଯେ, ସବୁ ରହିଲା ବରି ଶୁଖବାର୍ ଉପରେ ନାଇଁ କାଁ। ତ ଏଇଟା ଦେଖୁନ୍, ରାସ୍ତା ତରାରେ ହେଇକିରି ମୋର୍ ମାମୁଁ ଘର ଘରଟା ଏଇଟା। ଯେନ୍ ବସ୍ ଠିଆ ହେଇଛେ, ହେନେ ଗୋଟେ ଗଲି ଅଛେ, ହେ ଗଲିରେ ଜଷ୍ଟ ଟିକେ ଆଗକେ ଯିବ ବୋଇଲେ ମୋର୍ ମାମା ଘର ଘର। ବାରିଆଡ଼େ ଇଆଡ଼ୁ ଯିବ ବୋଇଲେ ବାରିଆଡ଼େ ପୁରା ପାଖଟା, ବାରିଆଡ଼େ ବି ରାସ୍ତା ଅଛେ। ବୋଇଲେ କିନି ବହୁତ ଭଲ୍ ଲାଗୁଥିଲା। ଏବେ ତ ଆଗ କିନି ବହୁତ ଚେଞ୍ଜ ହେଇଗଲାନ, କେତନି କେତେ ଚେଞ୍ଜ ହେଇଗଲାନ ମୋର୍ ମାମୁଁ ଘର ଗାଁ ବି। ଆଗ ପୁରା କେତେ ସେ ଗଛ ମାନ ଥିଲା, ଲିମ୍ବ ଗଛ ଗୁଛା ଥିଲା। ପୁରା ମୋର୍ ମାମୁଁ ଘର ସାମ୍ନାରେ କିନି ନହିନି ଗୋଟେ ଲିମ୍ବ ଗଛଟେ ଥିଲା। ମାନେ ଲିମ୍ବ ଗଛ ମାନ ଥିଲା, ଜୀବନ ବଞ୍ଚୁଥିଲା। ସାଙ୍ଗମାନେ, ଜାଣିଛ ନା, ମୋର୍ ଯେନ୍ ଏଇଟା ଗୋଟେ ଷ୍ଟୋରି କହୁଛେଁ। ମୁଇଁ ଯେବେ ଯେନ୍ ମ୍ୟାରେଜ୍ କର୍ବାର୍ ଲାଗି ଯେନ୍ କୁନୁଆ ନାଇଁ ଖାଇ ଯାଇସନ୍, ସବୁ ସରିଲା ପରେ ମାମୁଁ ଘରେ ଫାଷ୍ଟ ଆଗ କୁନୁଆ ଖାଇ ଯାଇସନ୍ କିନି ଆମର୍ ଆଡ଼େ। ଆଗ ମାମୁଁ ଘରେ କୁନୁଆ ଖାଇବ, ତାପରେ ସବୁଆଡ଼େ ନିର୍ବନ୍ଧ ସରି ସାରିଲା ପରେ। ତ ମୋତେ ମୋର୍ ମାମୁଁ ଘର ଏନ୍ତା ସଂକ୍ରାନ୍ତି ଦିନ ହେଲା, ମୋର୍ ନାନୀ ଆଉ ଦାଦା ଧରିକିରି ମୋତେ ଆସିଲେ ସେ ସଂକ୍ରାନ୍ତି ଦିନ ନ ହେଲା। ତ ସନ୍ଧ୍ୟା ଟାଇମ୍ କଥା ଏଇଟା। ସନ୍ଧ୍ୟାରେ ସମସ୍ତେ ଖାଇ ପିଇ ସାରିଲୁ। ଟାଇମ୍ ଥିଲା, ମୋର୍ ମନେ ଏବେ ବି ଅଛେ ପୁରା, ଭାବିଲେ ଗୋଟେ କେନ୍ତା ଲାଗିଯାଇସି ପୁରା। ଟାଇମ୍ ଥିଲା କେତେଟା କହୁନ, 8ଟା କେ 8:30 ଏନ୍ତା ଭିତରେ ଥିଲା, 8:30 ଭିତରେ ହେଲା। ତ ମୁଇଁ ମୋର୍ ମାମା ଘରେ ଆକ୍ଚୁଆଲି ସେଟା ମୁଇଁ ମାମା ଘରେ ଥିଲି, ଖାଇକିରି ସେନେ ଶୋଇଥିଲି ହେଲା। ଖାଇ ପିଇକିରି ଜଷ୍ଟ ସେଟା ସମସ୍ତେ ଖାଇ ପିଇ ସାରିଲୁ ଆର୍ ହେଟା ଜଷ୍ଟ ଶୋଇମୁ ବୋଲି ଭାବୁଥିଲୁ। ତାପରେ ମୋର୍ ମାଇଁ ଇନୁ ନର୍ଦି ନର୍ଦି ପୁରା ଗଲେ ଆଉ ଡାକଲେ, ବୁଢ଼ା ବୁଢ଼ୀ ଇଟା ହେଇଗଲେ, ଆସ ଜଲ୍ଦି ବୋଲିକିରି। ସମସ୍ତେ ତ ପୁରା ଜୀବନ ଧରିକି ରାସ୍ତାକେ ଦୌଡ଼ିଲା ବେଳକୁ କିନି କେନ୍ତା ହେଇଥିଲା ଯେନ୍ ନାଇଁ ଯେନ୍ ଗ୍ୟାସ୍ ଟାଙ୍କି ଯେନ୍ ନାଇଁ ନେସି ଗୋଟେ ଗାଡ଼ି, ବଡ଼ ଗାଡ଼ି ଯେନ୍ ଗ୍ୟାସ୍ ଟାଙ୍କି ମାନେ ଖାଲି ନେଇକି, ବାକି ସେଥିରେ ଗ୍ୟାସ୍ ଥିଲା ସେଟା କିନି। ଇଟା ତ ଲିମ୍ବ ଗଛ କାଟି ଦେଇଛନ୍ ହେଲା, ଏବେ କାଟିଛନ୍ ହେଲା, ମୋର୍ ବାହା ହେବାର୍ ଆଗରୁ ନାହେଲେ ଥିଲା ଏଇଟା। ବୋଇଲେ କିନି ସେ ମଦ ପିଇକିରି କାଇଁ ସେ ଗାଡ଼ି ଚଲାଉଥିଲା। ସେ ଗାଡ଼ି ପୁରା ମୋର୍ ନାନୀ ଦାଦା ଆକ୍ଚୁଆଲି ବାଟ ଘରେ ଶୋଇସନ୍ ବୋଇଲେ ସେ ଗାଁ ଖୁଲି ସାଇଡ଼୍ରେ ଶୋଇସନ୍, ରୋଡ଼ ପଏଣ୍ଟରେ ଯେନ୍ ଗୋଟେ ଘର ଅଛେ କିନି, ସେ ସାଇଡ଼୍ରେ ଶୋଇସନ୍। ପୁରା ସେ ଘରକ ସେ ଗଛରେ ପିଟି ହେଇ, ଭଗବାନଙ୍କର କୃପାରୁ ଏତ୍କି କି ଗଛ ଲିମ୍ବ ଗଛଟା ଥିଲା ଯେ କିନି ଟିକେ ହେଲେ କମ୍ ଆଞ୍ଚ ହେଲା, ନହେଲେ ତ ଆହୁରି କାଁ ହେଇଥିତେ ଦାଦା ନାନୀ ଯେ କେ ଜାଣିଛେ। ସେ ଗଛରେ ପିଟି ହେଇକି ପୁରା କିନି ସେ ଘରକ ପୁରା ଅଧା ଢୁକିଗଲା କି ଯେନ୍ତାକି ସେ ଘର ଯେନ୍ ଆଜବେଷ୍ଟର ଦେଇଥିଲେ, ସାଇଡ଼୍ର ଆଜବେଷ୍ଟର ପତର ପଡ଼ିକିରି କେନ୍ତି କାନ୍ଥ ନାଇଁ ଭାଙ୍ଗି, ଯଦି କାନ୍ଥ ଭାଙ୍ଗି ଯାଇଥିତା ବୋଇଲେ ବୁଢ଼ା ବୁଢ଼ୀ ଆଉ ନାଇଁ ଥିତେ ପୁରା। ପୁରା ସେ ଆଜବେଷ୍ଟର ଭାଙ୍ଗିକିରି ପୁରା ଦିହରେ ମୋର୍ ଦାଦା ବେଶୀ ଟିକେ ଖଣ୍ଡିଆ ଖାବରା ହେଇଥିଲା, ମୋର୍ ନାନୀ କମ୍ ହେଇଥିଲା। ତ ମୋର୍ ଦାଦାକ କେତେ ଦିନ ଯେ ରଖବାକ ପଇଲା ମେଡ଼ିକାଲରେ। କେତେ କାଣା ପଇସା ଦେଲେ କହିଲେ ସେମାନେ, କେତେ କାଣା ଦେଲେ। ପଇସା ଦେବାରେ କିଛି ନାଇଁ, କେନ୍ତି ଜୀବନ ବଞ୍ଚଲା ଯେ ପୁରା ଯେନ୍ ମାଡ଼ ଦେଲେ ବି ସେମାନେ ସେ ତାକେ ନେଇ କାଁ ସେ ଲୋକକେ କଥା ନାଇଁ କହିପାରେ, ସେ ଝରକା ଡେଗିକି ପଲେଇ ଯିବେ। ମୁଇଁ ସେ ଆଖିରେ ମୋର୍ ସେ ସିନ୍ ଗୁଡ଼ାକ ଦେଖିଛେଁ ବି। ଝରକା ଡ୍ରାଇଭର ମାନେ ବାକି ହେନ୍ତା କରସନ୍ ଲେଖାଁ ଲାଗୁଛେ, ମାନେ ପ୍ରାକ୍ଟିସ୍ ଶିଖିଥିସନ୍ ଲେଖାଁ ଲାଗୁଛେ। ମାନେ ଯେନ୍ତା ସେ ପିଟି ଦେଲା କିନି, ଆମେ ତ ମୁଇଁ ତ ସେ ସିନ୍ଟା ନାଇଁ ଦେଖି। ଆମେ ଆସୁନ୍ ଆସୁନ୍ ତାହାକେ ବାନ୍ଧି ଦେଇଥିଲେ ନ ଗଛରେ। ପିଲାମାନେ 8:30 ଭିତରେ ଆର୍ ପିଲାମାନେ ଶୋଉଛନ୍ କାଁ? ଖାଇ ପିଇକି ସମସ୍ତେ ରାସ୍ତାମାନଙ୍କୁ ନାଇଁ କିନ୍ଦରୁଥିସନ୍ କାଁ?
କେନ୍ତି କିନ୍ଦରୁଥିଲେ ବୋଲିକିରି ଧରି ପାରିଲେ ତାହାକେ। ପୁରା ପୁରା ଯେନ୍ତି ପିଟି ଦେଲା ପରେ କିନି ସେ ଝରକା ସାଇଡ଼୍ରୁ ଏମିତି ଡେଗିକିରି ପୁରା ପଲାଉଥିଲା। ତାହାକେ ପୁରା ଘିଚି ନର୍ଦି ଦେଇ ପୁରା ଧଇଲେ, ପୁରା ଦୁଇ ଥାପଡ଼ ଦେଇକିରି, ଦୁଇ ଥାପଡ଼ ଦେଇକିରି କିନି ତାହାକେ ଗଛରେ ବାନ୍ଧି ଦେଇଥିଲେ। ଯଦି କିଛି ବୁଢ଼ା ବୁଢ଼ୀ ହେଇଥିତେ ବେଲେ ଜୋର ମାଡ଼ ଖାଇଥିତେ। ଭଗବାନଙ୍କର କୃପାରୁ କିଛି ନାଇଁ ହେଇ ଏନ୍ତି। ମୁଇଁ ସେଦିନ ହିଁ ଜାଣିଛେ, ସଂକ୍ରାନ୍ତି ଦିନ ନା କିଆଡ଼େ ଯା ନାଇଁ କି ଯେନେ ଥିଲେ କେହନୁ ଆଶା ନାଇଁ। ମୋତେ ସଂକ୍ରାନ୍ତି ଦିନ ବେଲେ ବହୁତ ଭୟ ଲାଗ୍ସି। ମୋର୍ ମନେ ଅଛି ସେ ଦିନ ମାନ। ତ କାଁ କରବ କହ? ଏଇଟା ଦେଖୁନ୍, ମୋର୍ ପୁଅ ବି ଉଠି ଯାଇଥିଲା ନା, ସେ ବି ଇଟା ପଲେଇ ଆଇସି ଛାତ ଉପରକେ। ସମସ୍ତେ ଇନେ ଅଛୁ। ଇଟା ତ ସରିଗଲାନ। ଇଟା ବି ଆମର୍ ବରି ପକାପକି ଇଟା ଲାଷ୍ଟ ଇଟା। ତ ତାର୍ପରେ ଯିମୁ ଗଧା ଗୁଧି କରି, ଗାଧି ପାଧି କରି ଆସିଲେ ଖିଆପିଆ କରିକିରି ତାପରେ ମୋର୍ ମା ଘରେ ମେନ୍ ସିଝାବେ ଧାନ। ଧାନ ସିଝାସୁଝି ସରିଲେ କାଲ୍କି ଯିମୁ ବୋଲି ଭାବୁଛୁଁ। ଦେଖ, ମୋର୍ ବରି ଶୁଖବାରେ ସବୁ ରହିଲା। ବରିଟା ଜଲ୍ଦି ଶୁଖ୍ତା ବୋଇଲେ କିନି ହେତା। ଖରାଟା ତ କରୁଛେ, ଦେଖୁନ୍, ଖରା ପୁରା ବହୁତ କରୁଛେ। ମେଘୁଆ ପାଗ ନାଇଁ କରି। କାଲି ସଂକ୍ରାନ୍ତିଟା ଯେହେତୁ ମେଘ ପାଗ କରିଥିଲା। ତ ସେପଟେ ହେଟା ମୋର୍ ମାମୁଁ ଘରଟା ବସା ହେଇଛେ, ଏପଟେ ଯେ ମୋର୍ ମାମୁଁ ଘରଟା। ସେ ଯେନ୍ ଭୋଜି କରିଥିଲେ ଚୁହ୍ଲା ନାଇଁ କାଁ, ହେଥିରେ ମୋର୍ ମାମା ବସେଇଛନ୍। ଆଉ ସେପଟେ ଯେ ହେଟା ଯେନ୍ ମୋର୍ ମାଇଁ ବସେଇଛନ୍। ବୋଇଲେ ସବୁ ଇଟା ସିଝା ଦିନିଆରେ କିନି ସବୁ ସିଝେଇ ଦେବେ ହେଲା। ଦୁଇ ଜଣଙ୍କରଟା ସମସ୍ତେ ଲାଗି ପାଟିକିରି ଇଟା ପୁରା ସିଝେଇ ଦଉଛନ୍। ଏଇଟା ହଉଛେ ଦେଖୁନ୍, ଏଇଟା ଆମର ମାମା ଘର ଘର ବାରିଆଡ଼େ ପଟେ ସାଇଡ଼୍ରେ। ଏଇଟା ସେ ଗଲିଟା ଯେନ୍ କହୁଥିଲି। ୟାକୁ କିଛି ନାଇଁ ଥାଏ। ଆଗ ମୋର୍ ମାମା ଘର ଘରଟା ଥିଲା, ୟାକୁ କେତେ ଜାଗା ମାନେ ମେଲା ହେଇଥିଲା। ଏବେ ଯେ ପୁରା ଘର ଦେଖୁନ୍ କେତେ ହେଇଗଲାନ, ବହୁତଟେ ପୁରା ଚେଞ୍ଜ ହେଇଗଲାନ। ଆମର୍ ବାବୁକେ ଦେଖନ, ଖାଲି ନର୍ଦା ନୁର୍ଦି। ଛୁଆମାନଙ୍କ ସେ ଟାଇମ୍ ହେଲେ ଯେନ୍ ପଢ଼ାପଢ଼ି ଟାଇମ୍ଟା କି ନାଇଁ କହନ ପୁରା। ସେ ବଲବା ନାଇଁ, କୁନୁ ଆଇଥିଲେ ଛୁଆମାନେ ପଢ଼ିଯିବା ଲାଗି ଇଚ୍ଛା ନାଇଁ କରନ୍ ନା, ତ କେତେ ଜବରଦସ୍ତିରେ ପୁରା ପଠାବାକ ପଡ଼୍ସି ପୁରା। ବୋଇଲେ ହେନ୍ତା କଥା। ତ ଦେଖୁନ୍, ଇଟା ଧାନ ସିଝା ସୁଝି ଇଟା ଚାଲିଛେ, ଧାନ ସିଝାଉଛନ୍। ଆଉ ଇନେ ଆମର ପ୍ରାଇମ୍ ମିନିଷ୍ଟର ମୋର୍ ମାମୁର୍ ପୁଅ ବି ବଇଛେ। ସେ ଖାଲି ଅର୍ଡ଼ର ଦେବା ସେ, ଇଟା ସେଟା ସେଟା ଇଟା ବୋଲି। ତ ଆଜି ଧାନ ସିଝା ଯେହେତୁ ସମସ୍ତେ ଲାଗି ପାଟିକିରି ସିଝାଉଛନ୍ କିନି, ରାନ୍ଧବା ଡ୍ୟୁଟିଟା ମୋର୍ ଭାଉଜ ଆଉ ସେ ମୋର୍ ବନିର ପଡ଼ବା। ତ ବିରିୟାନୀ ବନାମୁ, ଭେଜ୍ ବିରିୟାନୀ। ଯେ ନାଇଁ କହନ ଅବସ୍ଥା ଭେଜ୍ ବିରିୟାନୀର। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିବି, ସେ ବିରିୟାନୀ ପୁଡ଼େଇ ଦେବି ହେଲା। ମାନେ ଟିକେ ଟିକେରେ ମିଷ୍ଟେକ୍ ହେଇଯାଏ। ସେ ନାଇଁ କହିସନ୍ କାଁ, ଜହ ଲୁକରେ ମୂଷା ନାଇଁ ମରେ, ହେନ୍ତା କଥା ହେବା ସେଟା। ମୁଇଁ ମୋର୍ ହିସାବରେ ବନାଉଥିବି ବନାଉଥିବି, ଆଉ ସେ ମୋର୍ ମାମୁଁର ପୁଅ ଇଏ ଇତାର୍ ଲାଗି ସବୁ ବିଗିଡ଼ି ଯିବା। ଇଏ ବାକି ସବୁ ବି ଠିକ୍ ଠାକ୍ ବତାବା। ଲାଷ୍ଟ ବେଲକ ଟିକେ ନା ମିଷ୍ଟେକ୍ ହେଇଯାଏସି, ତ ଟିକେ ଜଷ୍ଟ ତଲି ଲାଗିଯିବା, ତ ଟିକେ ଖାଇଲା ବେଲକ କି ନାଇଁ ଟିକେ ବାସ୍ନା ହଉଥିସି। ତ ଧାନ ସିଝାଉ ସିଝାଉ ଦେଖୁନ୍ ପୁରା ସନ୍ଧ୍ୟା ହେଇଗଲାନ, ରାତି ହେଇଗଲାନ। ତ ଆମେ ଏବେ ଯିମୁ ରନ୍ଧା ବଢ଼ା କରବାର୍ ଲାଗି। ଭେଜ୍ ବିରିୟାନୀ ବନା ହେବା ଆଉ ଚିକେନ୍ କରାହେବା। ଚିକେନ୍ ଖାଇବେ ପିଲାମାନେ, ଯେ ଯେ ଖାଇବାର କଥା ଖାଇବେ। ଆଉ ଆମେ ଲେଡ଼ିସ୍ ମାନେ ସବୁ ବିରିୟାନୀ। ମୋର୍ ମା, ମୋର୍ ମାଉସୀ, ମୋର୍ ମାମା ତ ଏନ୍ତା ଜିନିଷକୁ ପସନ୍ଦ ନାଇଁ କରନ୍। ତ ହେଲେ ବି ଆଜି ସେମାନେ ଆଡ଼ଜଷ୍ଟ କରିକି ଖାଇମୁ କହୁଛନ୍, ଯା ବନା ତ କେନ୍ତା ଲାଗ୍ସି ଦେଖମା ବୋଲୁଛନ୍। ତ ସେମାନେ ବି ଆଜି ଖାଇବେ ଭେଜ୍ ବିରିୟାନୀ। ତ ଦେଖୁଁ କେନ୍ତା କାଣା ହଉଛେ ଯେ ବନାମା। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।